ମହାରାଷ୍ଟ୍ର ରାଜନୀତିରେ ମହାଭୂକମ୍ପ। ଉଦ୍ଧବଙ୍କ ହାତ ଛାଡ଼ିଲେ 6 ଜଣ ସାଂସଦ। ଅପରେସନ ଟାଇଗର ଜରିଆରେ ସିନ୍ଦେ ଗୋଷ୍ଠୀରେ ମିଶିବା ନେଇ ସମ୍ଭାବନା। ତେବେ ଦିଲ୍ଲୀରେ ଦଳର ଚିଫ୍ ହ୍ୱିପ୍ ଅନିଲ ଦେଶାଇଙ୍କ ଦ୍ୱାରା ଡକାଯାଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ 6 ଜଣ ଲୋକସଭା ସାଂସଦ ଏଡ଼ାଇ ଯାଇଛନ୍ତି। 9 ଜଣ ସାଂସଦଙ୍କ ମଧ୍ୟରୁ ମାତ୍ର 3 ଜଣ ଅରବିନ୍ଦ ସାୱନ୍ତ, ସେହିଭଳି ଅନିଲ ଦେଶାଇ ଓ ରାଜଭାଇ ୱାକେ ବୈଠକରେ ଉପସ୍ଥିତ ଥିଲେ। ତେବେ ନଗେଶ ପାଟିଲ ଅଷ୍ଟିକର, ସଞ୍ଜୟ ଦେଶମୁଖ, ସଞ୍ଜୟ ଯାଦବ, ସଞ୍ଜୟ ଦୀନା ପାଟିଲ, ଓମରାଜେ ନିଲାମ୍ବକର ଓ ଭାଉ ସାହେବ ୱାକଚୁରେ ଅନୁପସ୍ଥିତ ଥିଲେ। ଏହି 6 ସାଂସଦ ଲୋକସଭାରେ ସ୍ୱତନ୍ତ୍ର ଗୋଷ୍ଠୀ ଗଠନ କରିବା ପାଇଁ ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଥିବାର ଖବର ମିଳୁଛି, ଯାହାଫଳରେ ସେମାନେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଦଳରେ ସହଜରେ ସାମିଲ ହୋଇପାରିବେ। ଏଭଳି ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ଚନ୍ଦ୍ରକାନ୍ତ ରଘୁବଂଶୀ ପଦକ୍ଷେପକୁ ସ୍ୱାଗତ କରି କହିଛନ୍ତି ଯେ ଅପରେସନ ଟାଇଗର ସଫଳ ହୋଇଛି। ସାଂସଦମାନେ ଏକନାଥ ସିନ୍ଦେଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସମ୍ଭାବ୍ୟ ଅଦଳବଦଳ ଯୋଗୁଁ ଲୋକସଭାରେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀର ସାଂସଦ ସଂଖ୍ୟା ଏବେ 7ରୁ ବୃଦ୍ଧି ପାଇ 13ରେ ପହଞ୍ଚିପାରେ। ଏପଟେ ଉଦ୍ଧବ ଠାକରେଙ୍କ ଶିବସେନା ଅର୍ଥାତ୍ ୟୁବିଟି ମାତ୍ର 3 ଜଣ ସାଂସଦଙ୍କ ମଧ୍ୟରେ ସୀମିତ ହେବାର ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ମହାରାଷ୍ଟ୍ର ଗୃହ ବିଭାଗ ପକ୍ଷରୁ 6 ଜଣ ବିଦ୍ରୋହୀ ସାଂସଦଙ୍କୁ ୱାଇ+ ଶ୍ରେଣୀରେ ସୁରକ୍ଷା ଯୋଗାଇ ଦିଆଯାଇଛି। ଉଦ୍ଧବ ଠାକରେ କହିଛନ୍ତି, ଯଦି ସାଂସଦମାନେ ଚାହାନ୍ତି ତେବେ ସେମାନେ ଦଳ ଛାଡ଼ିବାକୁ ସ୍ୱାଧୀନ। ସେହିପରି ସାଂସଦମାନଙ୍କୁ ଭୀରୁ ଏବଂ ବିଶ୍ୱାସଘାତକ ବୋଲି ଆଖ୍ୟା ଦେଇଛନ୍ତି ଓ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଞ୍ଜୟ ରାଉତ। ଦଳ ବଦଳ ବିରୋଧୀ ଆଇନରୁ ରକ୍ଷା ପାଇବା ପାଇଁ 2/3 ବା 9ରୁ 6 ଜଣ ଆବଶ୍ୟକ, ଯାହା ଏହି ସାଂସଦମାନଙ୍କ ପାଖରେ ଅଛି। ତଥାପି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଆଇନଗତ ଭାବେ ଚ୍ୟାଲେଞ୍ଜ କରିପାରେ। ଏହା 2022 ମସିହାରେ ହୋଇଥିବା ସେହି ପୁରୁଣା ରାଜନୈତିକ ସଙ୍କଟକୁ ପୁଣି ଥରେ ମନେ ପକାଇ ଦେଉଛି। ଆଗକୁ ବିଦ୍ରୋହୀ ସାଂସଦମାନେ ସାମ୍ବାଦିକ ସମ୍ମିଳନୀ କରି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କ ନଜର ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ରହିଛି।